ଆଜି ଆମର୍ ବାରି ଆଡ଼କେ ଜଣେ କୁନୁଆଁ ଆସିଥିଲେ। ସେ ଯେନ୍ କୁନୁଆଁ ଆସିଥିଲେ, ଯାହାର ଦେଖା ମିଲିଥିଲା, ସେ ହଉଛନ୍ ଗୋଟେ କେଁଛୋ। କାଏଁଥିର୍ କି କଚ୍ଛପ ଅବତାର ଭଗବାନ ବିଷ୍ଣୁଙ୍କର ଆମେ ପୂଜା କରସୁଁ, ସେଥିର୍ଲାଗି କେନ୍ ଆଡ଼ୁ କିଏ ଜାନେ ବାରିକେ ବାଟ ଭୁଲିକିରି ଆଜି ପହଞ୍ଚି ଯାଇଥିଲା।
ଚାଲା ଚାଲା, ଉଠ ତମେ। ତୋର ମୁଡ ମାକେଟେ ମୁଡରେ ହେନା ବାକି ସାପ ହଁ ଯାଉଛି, ହଁ ଯାଉଛି।
ଶାଗ୍ ବୁନବାର୍ ଲାଗି ଘାସ ସଫା କରିଥିଲା ଠାନେ ଆସିକରି ବସିଥିଲା।
ଦେଖ, ତମେ କାହିଁ ଛେକି ଦେଇଛ? ଉଠ।
ତାକେ ଦେଖିକରି ବହୁତ ଉସତ ଲାଗଲା।
ଛେକି ଦିଅ, ଛେକି ସିଆଡ଼କେ ପଠେଇ ଦିଅ, ସିଆଡ଼କେ ପଠେଇ ଦିଅ ନା, ସେ ଆଡ଼କେ ଆଗକେ ଯିବା। ଲୁକିଛି ହେଲା, ଦେଖୁଛି ତାର ଆଖି କେଡ଼େ ଛୋଟ ଆଖି ବୋଲ। ହାତ ଗୋଡ଼ ଠେଲି ଫେଲି ତାକୁ। ଚାରିଟା ଗୋଡ଼ ଅଛି। କି କେଡ଼େ ରଙ୍ଗୁଛି ଦେଖ ତ।
ଏଇ।
ରଙ୍ଗି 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 ହାଡ଼କେ ଯିବା, ହେ ନଲିଆ ନାଲି ନେଇକି ଯିବା। ହୁଁ।
ଏ ଭିତରେ ଲୁକି ଦେଇଛେ, ଦିଶବାନି।
ଫେନ୍ ଆନବ କେ ତାକେ ହେନ୍ କି ଛାଡ଼ି ହେନ୍
ପହେଲା
ପଛକେ ଖସ।
ରଙ୍ଗି ରଙ୍ଗି ହେନ୍ ରଙ୍ଗି ରଙ୍ଗି ଆଇବା ହେ।
ପହେଲା ଖୁଲପା ଭିତରେ ଭରି ହେଇଗଲା ଦେଖିକରି ଆମକୁ। ପଛେ ପଛେ ମୁହଁ ଗୋଡ଼ ହାତ ବହରେଇ କରି ଭଲ ନର୍ଦି ବସୁଥିଲା।
ଜଲ୍ଦି ଯା। ଚାଲ।
କେଛଟା କିଛି ନା ହେଲେ ବି 1.5-2 କେଜି ଓଜନର ଥିଲା। ଜହ ଶର୍ମା ଶର୍ମି ନାଇଁ କରୁଥାଇ।
ଛାଡ଼ିଦେବ ୟୁଟ୍ୟୁବ।
ମୋର୍ ଝିଅ କୃଷ୍ଣା ଫଟୋ ଉଠାଲା ବେଲକେ ପୋଜ୍ ବି ଦେଇଥିଲା, ଆପଣମାନେ ଦେଖିପାରୁଥିବେ। କିଛି ସମୟ ତାର୍ ସାଙ୍ଗେ ଖେଲା ଖେଲି କଲା ଉତରୁ ଧରିକରି ନଲିଆକେ ଯାଉଥିବାର ବର୍ଷା ପାନି ଭିତରେ ଛାଡ଼ି ଦେଇଥିଲି। ଯେନ୍ ତୁଡ଼ୁ ପାନି ପହଁରି କରି ଗଲା, ଦେଖବାର୍ ବତର ଥିଲା। ଏତ୍କି ଥି ରହୁଛେ, ଆପଣମାନେ ଦେଖୁନ୍। ଜୁହାର, ବୀରେନ୍ଦ୍ର ପାଣିଗ୍ରାହୀ।